ମାଟ୍ରିକ ଫଳ ପ୍ରକାଶ ପାଇଛି, କିନ୍ତୁ ସନ୍ଧ୍ୟା 6ଟାରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। www.bseodisha.ac.in ଏବଂ www.bseodisha.nic.inରେ, ଏହି ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ, ଛାତ୍ରଛାତ୍ରୀମାନେ ଦେଖିପାରିବେ। ତା ସହିତ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ବୋର୍ଡ ରେଗୁଲାର ରେଜଲ୍ଟ ପ୍ରକାଶ ପାଇଛି। ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ରେଜଲ୍ଟ ମଧ୍ୟ ଏଥର ପ୍ରକାଶ ପାଇଛି। 5 ଲକ୍ଷରୁ ଅଧିକ ରେଗୁଲାର ଛାତ୍ରଛାତ୍ରୀଙ୍କର ମାଟ୍ରିକ ଫଳ ପ୍ରକାଶ ପାଇଛି। ଯଦି ଦେଖିବା, ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି, ଉତ୍ସାହଜନକ ପରିସ୍ଥିତି ସୃଷ୍ଟି କରିଛି ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ 2020 ବ୍ୟାଚ୍ର ପିଲା ଏବଂ 5 ଲକ୍ଷ ରେଗୁଲାର ପିଲା ଅଛନ୍ତି, ଯେଉଁମାନଙ୍କର ଫଳ ଆଜି ପ୍ରକାଶ ପାଇବ। ବର୍ତ୍ତମାନ ବୋର୍ଡ ପକ୍ଷରୁ ଫଳ ପ୍ରକାଶ ପାଇଛି ଏବଂ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ ସମ୍ପୂର୍ଣ୍ଣ ଚିତ୍ର। କିନ୍ତୁ ଏଥରର ମାଟ୍ରିକ ଫଳକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ବୋର୍ଡ, ଛାତ୍ରଛାତ୍ରୀ।